ଟ୍ରାଫିକ୍ ଚାଲାଣରୁ ବର୍ତ୍ତିବା ପାଇଁ ଭୁଲ କିମ୍ବା ନକଲି ମୋବାଇଲ ନମ୍ବର ଦେଉଥିବା ବାହାନାବାଜ ଚାଳକଙ୍କ ପାଇଁ ଆସିଛି ବଡ଼ ଝଟକା। ଦେଶର ରାଜଧାନୀ ଦିଲ୍ଲୀରେ ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କେବଳ ଜରିମାନା ଦେବାକୁ ପଡ଼ିବ ନାହିଁ, ବରଂ ମିଛ ତଥ୍ୟ ଦେଲେ ସିଧାସଳଖ ଜେଲ୍ ଯିବାକୁ ପଡ଼ିପାରେ। ଏହି ଚାଲାଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ଶକ୍ତିଶାଳୀ କରିବା ପାଇଁ ଦିଲ୍ଲୀ ଟ୍ରାଫିକ୍ ପୋଲିସ ପକ୍ଷରୁ ଡାଟା ଭେରିଫିକେସନ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରାଯାଇଛି। ଅନେକ ସମୟରେ ଚାଳକମାନେ ଟ୍ରାଫିକ୍ ପୋଲିସ ହାତରେ ଧରାପଡ଼ିବା ପରେ ନୋଟିସ୍ ଏବଂ ଜରିମାନାରୁ ବଞ୍ଚିବା ପାଇଁ ଅନ୍ୟ କାହାର କିମ୍ବା ଏକ ଅଚଳ ମୋବାଇଲ ନମ୍ବର ଲେଖାଇ ଦେଉଥିଲେ। ଏହି ଲୁପ୍ ହୋଲ୍ ବନ୍ଦ କରିବା ପାଇଁ ଦିଲ୍ଲୀ ପୋଲିସ ଏବେ on the spot OTP verification ବ୍ୟବସ୍ଥା ଆରମ୍ଭ କରିଛି। ପୋଲିସ ଅଧିକାରୀ ଜଣକ ଚାଳକଙ୍କ ନମ୍ବର ନେଇ ସେ ସମୟରେ ତାଙ୍କ ମୋବାଇଲକୁ ଏକ ଓଟିପି ପଠାଇବେ। ସେହି ଓଟିପି ଯାଞ୍ଚ ହେବା ପରେ ହିଁ ଚାଲାଣ ପ୍ରକ୍ରିୟା ଶେଷ ହେବ। ତେଣୁ ମିଛ ନମ୍ବର ଦେଇ ଖସିଯିବାର ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି। ଟ୍ରାଫିକ୍ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଜାଣିଶୁଣି ଭୁଲ ନମ୍ବର, ନକଲି ଠିକଣା କିମ୍ବା ମିଛ ପରିଚୟପତ୍ର ଦେବା କେବଳ ଟ୍ରାଫିକ୍ ନିୟମର ଉଲ୍ଲଂଘନ ନୁହେଁ, ବରଂ ଏହାକୁ ସରକାରୀ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ଏବଂ ଜାଲିଆତି ମାମଲା ଭାବେ ଗଣ୍ୟ କରାଯିବ। ଯଦି ଯାଞ୍ଚ ବେଳେ କାହାର ତଥ୍ୟ ମିଛ ପ୍ରମାଣିତ ହୁଏ, ତେବେ ମାମଲା କୋର୍ଟକୁ ଯିବ ଏବଂ ଗମ୍ଭୀର ପରିସ୍ଥିତିରେ ଚାଳକଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଦିଲ୍ଲୀର ଇ ଚାଲାଣ ସିଷ୍ଟମକୁ ଏବେ ସରକାରଙ୍କ ବାହନ ପୋର୍ଟାଲ, ଗାଡ଼ି ପଞ୍ଜୀକରଣ ବିବରଣୀ ଏବଂ ପରିଚୟପତ୍ରର କେନ୍ଦ୍ରୀୟ ଡାଟାବେସ୍ ସହ ସିଧାସଳଖ ଯୋଡ଼ି ଦିଆଯାଇଛି। ଏହା ବ୍ୟତୀତ ସହର ସାରା ଲାଗିଥିବା ଅଟୋମେଟିକ୍ ନମ୍ବର ପ୍ଲେଟ୍ ଚିହ୍ନଟକାରୀ କ୍ୟାମେରା ସାହାଯ୍ୟରେ ଗାଡ଼ି ମାଲିକଙ୍କ ପ୍ରକୃତ ସୂଚନା ପୋଲିସ ମାତ୍ରକେ ପାଇପାରିବ। ପୋଲିସ ପକ୍ଷରୁ ସମସ୍ତ ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଇଛି, ସେମାନେ ସର୍ବଦା ନିଜର ବୈଧ ଦସ୍ତାବିଜ ଏବଂ ସଠିକ୍ ମୋବାଇଲ ନମ୍ବରକୁ ସରକାରୀ ରେକର୍ଡରେ ଅପଡେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ କୌଣସି ଅଯଥା ଆଇନଗତ ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼େ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।